ଛତିଶା ନିଯୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏନେଇ ବୈଠକ ପରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସୂଚନା ଦେଇଛନ୍ତି। 7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ରାତ୍ର 2ଟାରୁ ଫିଟିବ ଶ୍ରୀମନ୍ଦିର ଦ୍ୱାର। 2:40ରେ ମଙ୍ଗଳ ଆଳତୀ ବଢ଼ି ଅନ୍ୟାନ୍ୟ ନୀତିକାନ୍ତି ହେବ। ଦିନ 12:30 ସୁଦ୍ଧା ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶ ମାତ୍ରେ ମହାପ୍ରଭୁଙ୍କର ମହାସ୍ନାନ ହେବ। ତତ୍ପରେ ଖଇକୋରା ଭୋଗ ହୋଇ ଅନ୍ୟାନ୍ୟ ନୀତିକାନ୍ତି ଆଗକୁ ବଢ଼ିବ। ସେପଟେ ଆସନ୍ତା 15 ତାରିଖରୁ ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ। ଏଥିପାଇଁ କିଭଳି ପ୍ରସ୍ତୁତି ହେବାକୁ ପଡ଼ିବ ସେ ନେଇ ଆଲୋଚନା ହୋଇଛି। ବିଶେଷ କରି ନାଟ ମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତର ଉପରେ ମଧ୍ୟ ଆଲୋଚନା ହୋଇଛି।
ଆଜି ଛତିଶା ନିଯୋଗର ବୈଠକ ହେଇଥିଲା ଆଉ ବୈଠକରେ ବିଭିନ୍ନ କଥା ଉପରେ ଆଲୋଚନା ହେଇଛି। କେମିତି ଆମେ ମନ୍ଦିରରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବା, ସେବାୟତମାନଙ୍କର କେମିତି ସୁବିଧା ହେଇପାରିବ, ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର କେଉଁଭଳି ଭାବରେ ଆମେ ତାଙ୍କୁ ସୁରୁଖୁରୁ ଭାବରେ ତାଙ୍କୁ ଦର୍ଶନ କରାଇପାରିବା, ସୁବିଧା କରିପାରିବା, ସେ ଉପରେ ମନ୍ଦିର ପରିସରକୁ କେମିତି ଆମେ ସୁରକ୍ଷିତ ରଖିପାରିବା, ଆଉ ଯଦି କୌଣସି ପ୍ରକାରର କେଉଁଠି କ୍ରାଇମ୍ ମନ୍ଦିର ପାଖାପାଖି ହେଉଛି ତା ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ସବୁ ତାଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଆମ ତରଫରୁ ଦିଆହେଇଛି। ଆଉ ଜିଲ୍ଲାପାଳ ମହୋଦୟ ଆମେ ବସିକି ଡିସ୍କସ୍ କରିଛୁ ଯେତେ ବି ନିଯୋଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କି ଅତି ଶୀଘ୍ର ତାଙ୍କର ଯାହା ସଜେସନ୍ ଅଛି ସେ ଉପରେ ଆମେ କାମ କରିବୁ। ଆଉ ସମସ୍ତଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକି, ଯେତେ ନିଯୋଗ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆଗେଇକି ତାଙ୍କର ଯାହା ଡିମାଣ୍ଡ ରହିଛି ସେଟାକୁ ନେଇକି ଯିବୁ।
ସାର୍, ବିଭିନ୍ନ ସମୟରେ ସାର୍, ଅପରେସନ ଅନ୍ୱେଷଣରେ ପୁରୀ ରାଜ୍ୟରେ ପୁରୀ ଏକ ନମ୍ବର ହେଇଛି ଏବଂ ଅନେକ ଗୁଡ଼ିଏ ସକ୍ସେସ୍ ପାଇଛି।
ଚାଇଲ୍ଡ ମିସିଂରେ
କ'ଣ କ'ଣ କେତେ କେସ୍ ହେଇଛି, କେମିତି କ'ଣ?
ଯେତେ ବି ରାଜ୍ୟରେ ଆମର ମାଇନର ହୁଅନ୍ତୁ କିମ୍ବା ବାଲିକ ଲୋକ ଯେଉଁମାନେ କି ମିସିଂ ହେଇଯାଉଛନ୍ତି କିମ୍ବା କିଡ଼ନାପ୍ ହେଇଯାଉଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଗୋଟେ ରାଜ୍ୟସ୍ତରୀୟ ଅପରେସନ୍ ଚଲା ହେଇଥିଲା, ଅପରେସନ୍ ଅନ୍ୱେଷଣ। ଆଉ ସେଇ ଅପରେସନ୍ରେ ପୁରୀ ଜିଲ୍ଲାର ଯାହା ଡ୍ରାଇଭ୍ ଚାଲିଥିଲା ସେଥିରେ ଆମକୁ ବେଶ ଭଲ ସଫଳତା ମିଳିଛି। ଆଉ ପାଖାପାଖି 540 ଜଣ ମେଜର ଅର୍ 45 ଜଣ ମାଇନର ଛୁଆମାନଙ୍କୁ ଆମେ ରେସ୍କ୍ୟୁ କରିପାରିଛୁ ଅର୍ ସେମାନଙ୍କୁ ତାଙ୍କର ଘରକୁ ଆମେ ଫେରାଇବାରେ ସକ୍ଷମ ହେଇଛୁ। ଆଉ ଇଏ ସଫଳତା ଆମକୁ ମିଳିଛି ଆମର ଯେତେ ବି ଥାନାରେ ଅଫିସର୍ସ ଅଛନ୍ତି ସେମାନଙ୍କର ଭଲ କାର୍ଯ୍ୟ ଯୋଗୁଁ। ଆଉ ତାକୁ ମନିଟର କରାହେଉଥିଲା ଜଣେ ଆଡ଼ିସନାଲ୍ SP, ଆମର Integrated Unit for Crime Against Women, ସେ ଜଣେ ଆଡ଼ିସନାଲ୍ SP ତାକୁ ଡେଲି ସ୍ତରରେ ତାକୁ ମନିଟର କରୁଥିଲେ। ଆଉ ଯାହା ଆମର ଅଫିସର୍ସକୁ ରିକ୍ୱାରମେଣ୍ଟ ଥିଲା, ଯାହା ବି ତାଙ୍କୁ ସାହାଯ୍ୟ ଦରକାର ଥିଲା, ସେଇଟା ଆମ ତରଫରୁ ଯୋଗାଇ।
ତେବେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ହେବ। ସମସ୍ତ ନିଯୋଗ ସହିତ ଏନେଇ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ପୂଜା ଓ ଦର୍ଶନ ନାଁରେ ଅନଲାଇନ୍ ଫେକ୍ ୱେବସାଇଟ୍ ଖୋଲିଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପୋଲିସ ସହ ଆଲୋଚନା କରାଯାଇଛି। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସୂଚନା ରହିଛି। ସେପଟେ ଶ୍ରୀମନ୍ଦିର କିଭଳି ଭକ୍ତ ଏବଂ ସେବକ ସୁରକ୍ଷିତ ରହିବେ ସେ ନେଇ ସେବାୟତ ନିଯୋଗ ପ୍ରଶ୍ନ କରିଥିଲେ। ବିଭିନ୍ନ ସମୟରେ ଅପରାଧୀମାନେ ଯାତ୍ରୀ ଗୁମାସ୍ତା ଆଳରେ ସେବାୟତ ଓ ଭକ୍ତମାନଙ୍କୁ ଦୁର୍ବ୍ୟବହାର କରିବା, ଧମକ ଦେବା ଭଳି ଅଭିଯୋଗ ଉପରେ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଭିନ୍ନ ନିଯୋଗ ସହ ଆଲୋଚନା ହୋଇଛି। ଏଥିପାଇଁ ସିଂହଦ୍ୱାର ଥାନା ଓ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନକୁ ନେଇ ଏକ କମିଟି ଗଠନ କରାଯାଇଛି। ଏସବୁ ଦିଗରେ ତଦନ୍ତ ଚାଲିଛି। ଆଗକୁ କିଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଏସ୍ପି କହିଛନ୍ତି।
ଦିନକ 7 ତାରିଖ ଦିନ ଗ୍ରହଣ, 6 ତାରିଖ ପରେ ନୀତିକାନ୍ତି କିପରି ଶୃଙ୍ଖଳିତ ଭାବରେ କରାଯିବ, ପହଡ଼ କରାଯାଇ 7 ତାରିଖ ନୀତି ଠିକ୍ଠାକ୍ କରାଯିବ, ତାପରେ ଆଲୋଚନା ହେଲା। ଏବଂ ଦର୍ଶନ ବ୍ୟବସ୍ଥା, ଦର୍ଶନରେ ଲୋକାଲ ଲୋକ କେମିତି ଦର୍ଶନ କରିବେ, ସେବାୟତମାନେ କେମିତି, ସେବାୟତ ବୌଦ୍ଧିକ ପଣ୍ଡାମାନେ ତାଙ୍କର ଯାତ୍ରୀମାନଙ୍କୁ କେମିତି ନେଇକି ଯାଇପାରିବେ, VIP ମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ଆଉ ଲୋକାଲ ଲୋକ ଯେଉଁ ଆମର ପୁରୀ ସହର ଲୋକ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ଅଶାନ୍ତିରେ ଅଛନ୍ତି, ଦର୍ଶନ କରିପାରୁନାହାନ୍ତି, ସେଇଟା କେମିତି ଶୃଙ୍ଖଳିତ ଭାବରେ କରାଯିବ, ତାପରେ ବିଧି ଭାବରେ ଆଲୋଚନା କରାଗଲା। ଅନେକ ଜିନିଷ ଗୁଡ଼ିଏ ଆଲୋଚନା କରାଗଲା। ତାପରେ ରଥର ଯେଉଁ ଦୁର୍ଘଟଣା ହେଲା, ଯେଉଁ ମୃତ୍ୟୁବରଣ କଲେ ତିନୋଟି ଲୋକ, ତାର
ଷ୍ଟାମ୍ପେଡ୍
ଯେଉଁ ଷ୍ଟାମ୍ପେଡ୍ ହେଲେ, ତାର ଯେଉଁ କମିଶନର ବସିଲେ, ସେ ରିପୋର୍ଟଟା କହିଲୁ ଆମେ ଯେ ସେ ରିପୋର୍ଟଟା କାହିଁକି ସର୍ବସାଧାରଣ ହେଲାନି କିମ୍ବା ଛତିଶା ନିଯୋଗର ଆଲୋଚନା ହେଲାନି, ସେଇଟା ବି କିଛି।
ଉତ୍ତର ଆସିଲାନି। ମନ୍ଦିର ଉପରେ ଦେଖନ୍ତୁ, ରଥ ଚକ ହଉ, ଆପଣଙ୍କ ଗଣମାଧ୍ୟମ ମୁଁ ଧନ୍ୟବାଦ ଦେଉଛି ଏଇଥିପାଇଁ, ରଥ ଚକ ଯେଉଁ କଥା କୁହନ୍ତୁ, ସେ ରେଲୱେ ଷ୍ଟେସନ ହେଉ କି ପାର୍ଲାମେଣ୍ଟ ଭିତରେ ହେଉ, ଏବେ ବି ଆପଣ ଦେଖୁଥିବେ ଅଶ୍ଳୀଳ ଡ୍ରେସ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ଏବେ ବି ଗୋଟିଏ ଗୋଟିଏ ଅଶ୍ଳୀଳ ଡ୍ରେସ୍ ବି ତା ଭିତରେ ପିନ୍ଧିକି ଲୋକ ଯିବା ଆସିବା କରୁଛନ୍ତି, ତାକୁ ବି ବନ୍ଦ କରାଯାଉ। ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରୁଛୁ, ଯେହେତୁ ମନ୍ଦିର ଶ୍ରୀମନ୍ଦିର ଟେରୋରିଷ୍ଟଙ୍କ ନଜରରେ ଅଛି, ସେଥିପାଇଁ ସେଇଟା ବି ବିଧିବଦ୍ଧ ଭାବେ ବ୍ୟବସ୍ଥା କରାଯାଉ, ତାଙ୍କୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ।
ସାମ୍ନାକୁ ସାମ୍ନା।
ଯେଉଁମାନେ ଚଷମା ନେଇକି ଯାଆନ୍ତୁ କି ସ୍ମାର୍ଟ ୱାଚ୍ ନିଅନ୍ତୁ କି ମୋବାଇଲ ନିଅନ୍ତୁ, ଏଗୁଡ଼ା ସବୁ ବନ୍ଦ କରାଯାଉ। ଲ୍ୟାଣ୍ଡଲାଇନ୍ ସମସ୍ତ ସେବାୟତଙ୍କୁ ଲ୍ୟାଣ୍ଡଲାଇନ୍ ଇନକମିଂ ଆଉଟ୍ ଗୋଇଂ କଲ୍କୁ ଫ୍ରି କରିଦିଆଯାଉ ସେମାନଙ୍କୁ। ତାହା ବି ବାରମ୍ବାର ଆମେ ଏଇ କଥା କହିଛୁ। ଆପଣ ଗଣମାଧ୍ୟମ ଧନ୍ୟବାଦ, ଆପଣମାନେ ୟା ଉପରେ ଯେଉଁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ହଉ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏଥିପାଇଁ, ଯେଉଁଟାକି କରିପାରିଲେ ରେଲୱେ ଷ୍ଟେସନରେ ତିନୋଟି ରଥଚକ ବସିବା ଏବଂ ପାର୍ଲାମେଣ୍ଟରେ ବସିବା ତିନୋଟି ରଥଚକ, ଯେଉଁଟାକି ପତିତପାବନ ମୂର୍ତ୍ତି ରହିବ ତା ଭିତରେ, ଯେଉଁଟାକି ଯେଉଁମାନେ ପାର୍ଲାମେଣ୍ଟ ଭିତରୁ ଯିବା ଆସିବା କରିବେ ସେମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ କିପରି ଭଲ ଜିନିଷ ଆଲୋଚନା କରିବେ ତାହା ବି ସେମାନେ ତାରି ଭିତରେ ବି ଚିନ୍ତା କରିବେ।
ଆଗାମୀ ଦିନରେ ଗ୍ରହଣ ନୀତି ପାଇଁ ନୀତି ନିର୍ଘଣ୍ଟ କରାଗଲା। ଆଉ ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିବେ ଏବଂ ଯେଉଁ ପୁରୀ ସହର ଲୋକ ମଧ୍ୟ ଠିକ୍ ଭଳିଆ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କର ମଧ୍ୟ ମନରେ କ୍ଷୁବ୍ଧ ଅଛି, ସେ ବାବଦରେ ମଧ୍ୟ ଆଲୋଚନା କରାହେଲା ଏବଂ ପ୍ରସ୍ତାବ ଦିଆହେଲା। ଆଉ ମଧ୍ୟ ମନ୍ଦିରରେ ଯେଉଁ ଭଳିଆ ଭାବରେ ମୋବାଇଲ ଆଉ ଯେଉଁ କ୍ୟାମେରା ବ୍ୟବହାର ହେଉଛି, କିଛି ଲୋକ ଲୁକାୟତ ଭାବରେ ନେଇକରି ତା'ର ଉପଯୋଗ ଠିକ୍ କରୁନାହାନ୍ତି, ସେଥିପାଇଁ ମଧ୍ୟ ଗୋଟେ ଆଇନ କାନୁନ ହେବା ପାଇଁ ମଧ୍ୟ ପ୍ରସ୍ତାବ ଦିଆହେଲା। ଆଉ ମନ୍ଦିରରେ କେମିତି ଠିକ୍ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ଆଗାମୀ ଦିନରେ କେମିତି ଠିକ୍ ଭଳିଆ ଚାଲିବ, ସେଥିପ୍ରତି ମଧ୍ୟ ସମସ୍ତ ସଦସ୍ୟମାନେ ଆଜି ଏକାଠି ହେଇ ସମସ୍ତେ ଏକମତରେ ମହାପ୍ରଭୁଙ୍କ ନୀତିକାନ୍ତି ସେବା ପୂଜା କରିବା ପାଇଁ ସମସ୍ତ ସେବାୟତମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଦିବ୍ୟାଙ୍ଗମାନଙ୍କ ପାଇଁ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି? ଦିବ୍ୟାଙ୍ଗମାନେ ପତିତ ପାବନଙ୍କୁ ଦର୍ଶନ କରି ଫେରିକି ପଳାଉଛନ୍ତି, ତାଙ୍କ ପାଇଁ କେତେବେଳେ ସେ ବ୍ୟବସ୍ଥା ହେବ?
ନିଶ୍ଚିତ ଦିବ୍ୟାଙ୍ଗମାନଙ୍କ ପାଇଁ ତ ବ୍ୟବସ୍ଥା ହେଇଛି, ଆମ ଉତ୍ତର ଦ୍ୱାର ପଟେ ହେଇଛି, କିନ୍ତୁ ସେଟା ଆଉ ଆଗାମୀ ଦିନରେ ତା'ର ସମ୍ପୂର୍ଣ୍ଣ ରୂପ ନେବ। ଆଉ ମଧ୍ୟ ଆପଣ ଦେଖିପାରିବେ, ଉତ୍ତର ଦ୍ୱାରରେ ମଧ୍ୟ ଦିବ୍ୟାଙ୍ଗମାନେ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପରିଚାଳନା କମିଟି ବୈଠକ ଅଛି। ବୈଠକରେ ବିଭିନ୍ନ ଇସ୍ୟୁସ୍କୁ ନେଇକି ଡିସ୍କସନ୍ ହେବ। ଡିସ୍କସନ୍ରେ ଯେମିତି ଆମେ କହିଲୁ, ଆମର ନୀତିକାନ୍ତିଠୁ ଆରମ୍ଭ କରିକି ଯାତ୍ରୀ ଦର୍ଶନଠୁ ଆରମ୍ଭ କରିକି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ନେଇକି ସବୁ ବିଷୟରେ ଡିସ୍କସନ୍ ହେବ ଏବଂ କାଲି ଏହାର ଯାହା ବି ରୂପରେଖ ହେବ ତା ବିଷୟରେ ଆମେ ଜଣାଇବୁ।
ସାର୍, ୟୁନିଫର୍ମ ପଲିସି ଏବଂ ଅଦିନିଆ ରଥଯାତ୍ରା ଏବଂ ଅନଲାଇନରେ କେମିତି ଫେକ୍ ସାଇଟ୍ ଆସୁଛି, ଏସବୁ ଉପରେ ସାର୍ ଆଲୋଚନା।
ଦେଖନ୍ତୁ, ଯେଉଁ ଅନଲାଇନରେ ଫେକ୍ ରେଜିଷ୍ଟ୍ରେସନ୍ ଯେଉଁଟା ହେଉଛି ତା ବିଷୟରେ ଆମେ ବହୁତ ଗୁରୁତ୍ୱର ସହିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥିରେ ଆମେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ ନିଶ୍ଚିତ ଭାବରେ ଯେଉଁଠି ଏହି ପ୍ରକାର ସାଇବର ଠକେଇ ହେଉଛି ତାକୁ ନେଇକି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏଫଆଇଆର୍ ମାଧ୍ୟମରେ ତାକୁ ଆମେ ଜଣେଇବୁ ପୋଲିସକୁ ଏବଂ ପୋଲିସ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦିଆଯାଇଛି।
ଶ୍ରୀମନ୍ଦିର ଆଇନରେ ସଂଶୋଧନ ହେବା ପାଇଁ କିଛି କାଲି ପ୍ରସ୍ତାବ ଆସିବ କି? ଯେମିତି ହିଡେନ୍ କ୍ୟାମେରା ହଉ, ଡ୍ରୋନ୍ ହଉ, ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର କହିଥିଲେ।
ଦେଖନ୍ତୁ, ଯେମିତି ଜାଣିଥିବେ ଆପଣମାନେ, ଗୋଟେ ଡ୍ରାଫ୍ଟ ଆଇନ ଯେଉଁଥିରେ କି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆଉ ତାପରେ ଅଧିକ ଫାଇନ୍ର ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରୁଛୁ ଏବଂ ତାକୁ ଆଗକୁ କେମିତି ଅନୁମୋଦନ ହେବ ସେ ବିଷୟରେ ମଧ୍ୟ ଡିସ୍କସନ୍।
ସାର୍, ଆଉ ଗୋଟେ ଛୋଟ କଥା, ଏକକ ଦର୍ଶନ ବ୍ୟବସ୍ଥା ମାନେ ସମସ୍ତେ ସାତ ପାହାଚ ଦେଇକି ବେହରଣ ଦ୍ୱାର ପଟେ ପ୍ରସ୍ଥାନ କରିବେ, ସମସ୍ତଙ୍କ ପାଇଁ ସେ ଦ୍ୱାର ନିୟମ ଲାଗୁ ହେବ କି ସାର୍? ନହେଲେ
ଯେମିତି ମୁଁ କହିଲି, ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ଅଛି ତା ସ୍ୱରୂପ କ'ଣ ରହିବ ସେଟା ସମସ୍ତଙ୍କ ସହିତ ମିଶିକି ମାନେ ଡିସ୍କସନ୍ କଲା ପରେ ଯାଇକି ହେବ।
ସମସ୍ତେ ପଣ୍ଡା ଦ୍ୱାର, ମୁଦୁଲ ଦ୍ୱାର, ସମସ୍ତେ ଭିଆଇପି ମାନେ ସେଇପଟେ ଯାଉଛନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କ ଅର୍ଡର ରହିଛି କେବଳ ସାତ ପାହାଚ ଦେଇ ଯିବେ, ବେହରଣ ଦ୍ୱାରରେ ପ୍ରସ୍ଥାନ କରିବେ।
ଦେଖନ୍ତୁ, ସେଇ ପାଇଁ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି ସେଟା କେମିତି ହେବ ଆଉ କ'ଣ ତାର ସ୍ୱରୂପ ରହିବ ତାକୁ ଆମକୁ ଡିସ୍କସନ୍ରେ ହିଁ ଆଣିବାକୁ ପଡ଼ିବ, ସେଇଟା ଆମେ ଆଗକୁ ନେବୁ।
ଆମେ ତ ଯାହା ପ୍ରଥମ ତ ସବୁ ପରିଚୟ କରାଯାଏ, ତାପରେ କମିଟି ଗଠନ କରାଯାଏ, ତାପରେ ଆଉ ଯାହା ଆଗକୁ ଥବ ଆମେ ସେ ଉପରେ କାଲି ଗଲା ପରେ ସେଠି ଆଲୋଚନା ପରାମର୍ଶ କରିବୁ।
ସେବାୟତ ମଧ୍ୟ।
ଆଉ
ଆଚ୍ଛା, ଗୋଟେ ଧାଡ଼ି ଦର୍ଶନକୁ ନେଇକି ମନ୍ତ୍ରୀ କହିଥିଲେ, ତେଣୁ ସେଇଟାକୁ ଲାଗୁ କରିବା ହେଲେ ହୁଣ୍ଡି ସ୍ଥାନାନ୍ତର ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି, ତ ସେଇଟା କେମିତି?
ସେଇଟା ଆଜ୍ଞା ସେ ସବୁ ଆଗାମୀ ଦିନରେ ଛତିଶା ନିଯୋଗରେ ସବୁ ପାସ୍ କରାହେବ, ତାପରେ ମ୍ୟାନେଜିଂ କମିଟିରେ ପାସ୍ କରାହେଇକି ଯାହା ଯାହା ମନ୍ଦିର ପାଇଁ ଆବଶ୍ୟକ ଭଲ ଆଉ ସେବାୟତଙ୍କ ପାଇଁ, ଭକ୍ତ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ ତାହା ହିଁ କରାଯିବ।
ତେଣୁ
କଲ୍ୟାଣ ଉପରେ କ'ଣ?
ନିଶ୍ଚିନ୍ତ ପାଖରେ ସେବାୟତ ଆଜିକାଲି ପ୍ରାୟ 20-25 ବର୍ଷ ହେଲା ଆପଣମାନେ ଦେଖୁଥିବେ, ସେବାୟତମାନଙ୍କର କୌଣସି ପ୍ରକାର ସୁବିଧା ହେଇନଥିଲା। ବର୍ତ୍ତମାନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତମାନଙ୍କ ବାସଗୃହ, ବିଶେଷ କରି ପଢ଼ା ଉପରେ। ଆଜିକାଲି ବହୁତ ସେବାୟତ ପିଲା ମଧ୍ୟ ଭଲ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ କିଛି ହେଇପାରୁନି, ଯାହାଦ୍ୱାରା ସେମାନେ ବ୍ୟାକ୍କୁ ପଳେଇ ଆସୁଛନ୍ତି। ତାପରେ ମଧ୍ୟ ଆମର ଗୁରୁକୁଳ ଯେଉଁଟା ସେବାୟତମାନେ ସଂସ୍କାର ଆଉ ଏକୁ ଶିଖିବା କଥା, ଯେଉଁ ଆଗାମୀ ପିଢ଼ି କେମିତି ଭବିଷ୍ୟତ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ସମସ୍ତ କଥା ଜାଣିବେ, ଭକ୍ତମାନଙ୍କୁ ଉଚିତ ବ୍ୟବହାର କରିବେ ଆଉ ସମସ୍ତେ କେମିତି ସମାଜରେ ଠିକ୍ ଚଳିବେ, ସେଇଟା ନିହାତି ଆବଶ୍ୟକ ଅଛି। ଆଉ ଆମର ଗୁରୁକୁଳ ହେଲେ ବହୁତ କିଛି ସଂସ୍କାର ଆସିବ ବୋଲି ଆମର ଆଶା ବିଶ୍ୱାସ ଅଛି। ଆଉ ତା ମଧ୍ୟ ଆମକୁ ସମସ୍ତେ ମଧ୍ୟ ମନ୍ତ୍ରୀ
ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତା ଏଯାବତ ହସ୍ତାନ୍ତର ହେଇନି, ଏବେ ବି ମଧ୍ୟ କାର୍ଯ୍ୟ ଚାଲିଛି। ଆଉ କେବେ ସରିବ ଏ ପ୍ରକଳ୍ପ କାର୍ଯ୍ୟ?
ଦେଖନ୍ତୁ, ଆମେ ମଧ୍ୟ ସେ ବାବଦରେ ଆଲୋଚନା କରିଥିଲୁ। ରଘୁନନ୍ଦନ ଲାଇବ୍ରେରୀ ଆଉ ଆମର ଯେଉଁ ରିସେପସନ୍ ସେଣ୍ଟର ଆଉ ଯେଉଁ ଆମର ଯାହା ଯାହା ବି ଅଛି, ସେ ବହୁତ ଜଲ୍ଦି ଏ ବାବଦରେ ରୂପରେଖ ତିଆରି ହେଉଛି ଆଉ ବହୁତ ଜଲ୍ଦି ଆପଣମାନେ ଖୁସି ଖବର ପାଇବେ। ପୁରୀ ବହୁତ ବିକାଶ ହେବାକୁ ଯାଉଛି।
ଜୟ ଜଗନ୍ନାଥ। ଆଜି ଛତିଶା ଯେଉଁ ବୈଠକରେ ମୁଖ୍ୟତଃ ଚନ୍ଦ୍ରଗ୍ରହଣ ଯେଉଁ ହେବ ତାର ବିଷୟ ଆଲୋଚନା କରାଯାଇଥିଲା ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ଆଗାମୀ ଦିନ ଧାଡ଼ି ଦର୍ଶନ ଏବଂ ଶୃଙ୍ଖଳିତ ଭାବେ କେମିତି ଦର୍ଶନ ହେବ ସେ ବ୍ୟବସ୍ଥା ଆଲୋଚନା ହେଇଥିଲା। ବିଶେଷ କରି ଯେଉଁମାନେ ଯାତ୍ରୀ କିପରି ତାଙ୍କର ଯାତ୍ରୀ ପଣ୍ଡାଙ୍କ ଦର୍ଶନ କରିବେ ଏବଂ ଲୋକାଲ ଲୋକ ଯେଉଁ ଅଛନ୍ତି, ଲୋକାଲ ଲୋକ ପୁରୀ ସହର ବାସିନ୍ଦା କେମିତି ଭଲ ଭାବରେ ଦର୍ଶନ କରିବେ, ସେ କଥା ବହୁତ କିଛି ସବୁ ଆଲୋଚନା ହେଇଥିଲା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।